ଖାଲି ଡାଲିଟା ଗୋଳେଇବାରେ ପୁରା ପିଓର ପ୍ରସାଦ ଭଳିଆ ଲାଗୁଛି।
ଲୋକ ପ୍ରସାଦ ପାଇଁ ସବୁ ଠିଆ ହେଇଥିଲେ।
ହଁ, ପ୍ରବଳ ଭିଡ଼। ଏଇଟା କ'ଣ?
ରାଇ।
ହୁଁ।
ଭଲ ହେଇନି, ସବୁ ପଡ଼ିଲେ ଚାରି କାକୁଡ଼ି ପତ୍ର, ଭେଣ୍ଡି ପତ୍ର ସବୁ ପଡ଼ିଛି।
ପୁରା ସ୍ୱାଦିଷ୍ଟ। ନାଡ଼ି ଗୁଡ଼ି ପଡ଼ି ପଡ଼ିଛି ଆଉ। ଏଇଟା ଶାଗ ମୁଗ ନୁହଁ।
ଓହୋ।
ଏଇଟା ନାଡ଼ି ଶାଗ।
ନାଡ଼ି ମାନେ?
ଏଇଗୁଡ଼ା ତମ ଆଡ଼େ କାହିଁକି ଏଇଗୁଡ଼ା ନାଡ଼ି ବଢ଼ିବାକୁ କହନ୍ତି।
ହୁଁ। ମୁଗ ପାଇଁ ପଡ଼ିଛି। ହଉ।
ମୁଗ ପାଇଁ।
ମୁଗ।
ହଁ, ପଡ଼ିଛି ଅଳ୍ପ।
ଆଉ ମୁଗ ସିଝା ହେଇକି ଧଳା ମୁଗଟେ।
ଓହୋ, ହଁ, ଆମେ ତ ଗାଉଁଲି ଲୋକ।
କଞ୍ଚା ମୁଗ ଯେ ରୋଷେଇ ଇଏ ରାନ୍ଧିଦେବୁ, ଆଦେହରେ ବି ନାଡ଼ି ପଡ଼ୁଛି। ନାଡ଼ି ସବୁଥିରେ ଭଲ।
ନାଡ଼ି ମାନେ ବିରି ବଡ଼ି ନୁହଁ?
ବେସନ।
ବେସନ ନୁହଁ, ଚାଉଳ।
ଚାଉଳ।
ହଁ। କାଙ୍କଣ ପଡ଼ିଛି। ଖା, ଭଲ କି ଖା।
କଣ ଭଲ ଖାଇବି?
ଅଛି ଆହୁରି ପୁଣି, ତୁ ଖାଇବୁ, ଭଲ କି ଖା। ତୁ ଟିକେ ଟିକେ କାହିଁ ଯାଉଛୁ?
କଣ?
ଭଲ କି ଖା, ଭଲ କି ଖାଉନ।
ଦେଖୁନ।
ମୁଁ ଏତେ ଦିନ ପରେ ଟିକେ ଶାନ୍ତିରେ ଖାଇଲି। ହସୁଛ କଣ?
ତମେ ଘରେ ଯେତେ ବନା, ସେ ଗୋଟେ ମନ୍ଦିରର ପ୍ରସାଦର ଇଏ ଡାଲି ଆଉ
ମନ୍ଦିର ସ୍ୱାଦ କଣ ଘର ହବ? ହୁଁ? ବୁଝିଲ? ଆଜି ତମ ସେ ମନ୍ଦିରରେ ଆଜି ସେ ମନ୍ଦିରରେ ଯୋଉ ହଉଥିବ ଡାଲମାଟା ହେଇଥିବ, ସେ ଯୋଉ ଟେଷ୍ଟ ଲାଗିବ ଅରୁଆ ସାଙ୍ଗରେ ଡାଲମା।
କେହି କାହାର ସ୍ୱାଦ ନେବେନି।
ଡାଲମା ବଢ଼ିଆ ହେଇଥିବ।
ନା, ଭାଗ୍ୟରେ ନାହିଁ ଆମର।
ପାର୍ବଣରେ ଯୋଉ ଘାଣ୍ଟଟା ହୁଏ, ସାଧା ଘାଣ୍ଟ ଆଉ ମାଛ ଘାଣ୍ଟ, ପୁରା ଅଲଗା ପ୍ରକାର ବାସ୍ନା।
ଘରେ ତମେ ଯେତେ କର, ଏଇ ବେସର ଫେସର ଯେତେ କର, ସେମିତି ଟେଷ୍ଟ ହବନି। ପାଣି ଗୋଟେ ଗୋଟେ ମନ୍ଦିର ଲୋକଙ୍କୁ ଖାଇବାକୁ ଦେବା ପାଇଁ ପ୍ରସାଦ ବ୍ୟବସ୍ଥା କରିଛନ୍ତି, ଆଉ ଗୋଟେ ଗୋଟେ ମନ୍ଦିର ଲୋକଙ୍କୁ ଲୁଟିବା ପାଇଁ ପ୍ରସାଦ ବ୍ୟବସ୍ଥା କରିଛନ୍ତି।
ଯୋଉମାନେ ଲୁଟିବା ପାଇଁ
ଡାଲିଟା ବହଳିଆ କରୁଛନ୍ତି ନା ନାଇଁ?
ଡାଲି ଗୋଳା।
କଣ?
ମୁଁ କହିଲି ଡାଲିଟା ବହଳିଆ କରିନାହାନ୍ତି?
ହଁ, ଡାଲିଟା ପୁରା ବହଳିଆ।
ଯୋଉ ଯିଏ ଲୁଟିବା ପାଇଁ କରୁଛନ୍ତି, ତାକୁ ମଣିଷ ସେ ତାକୁ ମଣିଷ ଖାଇବେ।
ଦିନକୁ ଦିନ ରୋଷେଇ ବାସ ଟେଷ୍ଟ କମିଗଲା, କିନ୍ତୁ ମସଲା ମସଲି କମୁଛି।
ମତେ କାହିଁ ଲାଗୁନି ଆରେ ବାହାର ମସଲା କିଛି ପଡ଼ିଛି। ପଶିନି କାହିଁକି ଲାଗୁନି ନା କୌଣସି ଜିନିଷ କଲର ଦେଖାଯାଉନି ନା, କଲର ଦେଖା ନ ହୁଁ।
କିଛି ପଶିନି। କଣ ନଡ଼ିଆ, ସୋରିଷ ଗ୍ରାଇଣ୍ଡ କରୁଛି।
ସୋରିଷ ନଡ଼ିଆ।
ଶାଗ ମୁଗ ଆଉ ଟିକେ ପକେଇଲ।
ପୁରା ଓଭର ହେଇଗଲା ଏମିତି।
ହୁଁ, ନାଇଁ, ଟିକେ
ଆଉ ଦିନ ଥାଉ ସେତିକି ଥାଉ।
ଶାଗ ଟିକେ।
ମତେ ଜାଣେ, ମତେ ଜାଣେ।
ଟିକେ।
ଜମା ମୋର ସଜନା ଶାଗ କିଛି ଦରକାର ନାହିଁ।
ଏତିକି ବି ଓଭର ହେଇଗଲା। କଣ ଭାତ ଖାଇବନି। ସବୁଥିରୁ ଏତିକି ଏତିକି ହେଇଗଲା ବେଳକୁ ପେଟ ଫୁଲ ନା ନାଇଁ?
ପୁରା ଆମ୍ବ କଥା କହୁଛି ନା।
ଏଇଟା କି ଶାଗ ତାହେଲେ?
ଇଏ ହଉଛି କଣ ତା ନା, ଅଗସ୍ତି ଶାଗ।
ଖାଟି କଣ?
ସିଏ ହବ।
ସଜନା ବି। ଆଉ ସଜନା।
ସଜନା ଖଡ଼ା, ଲେଉଟିଆ ଲେଉଟିଆ।
ତାପରେ ଅଗସ୍ତି ଶାଗ କରିକି ଦେବ ଖାଇବା ପାଇଁ ତମକୁ ମନ୍ଦିରରେ ବେଶୀ ଶାଗ ଦୁର୍ମୂଲ୍ୟ।
ନାଳବନ୍ଧ କଡ଼ରେ ଯୋଉ ହନୁମାନ ମନ୍ଦିର ନୁହଁ?
ହୁଁ।
ବଡ଼ ଅଗସ୍ତି ଗଛ ଗୋଟେ ଅଛି।
କୋଉଠି ଅଛି?
ଆମ
ଅଛି ଏବେ?
ଏଇଥର କୋଉ ନ ଗଲେ ବାବୁଲି ସାଙ୍ଗରେ ଯାଇକି ଭାଙ୍ଗି ଆଣିବି।
ଏଠି ଛୁଇଁ ହୋଇସାରିଛି।
ଫୁଲଟା ବଢିଆ ଲାଗେ।
କନକ ବାଇରେ ଥିଲା, ମୋ ପିଲାବେଳେ ମୁଁ ଦେଖିଥିଲି।
ମୁଁ କେବେ ବି ଦେଖିନି।
ଏଇଥର ଗଲେ ଭାଙ୍ଗିକି ଆଣିବି।
ମୁଁ ପିଲାବେଳେ ମୁଁ ଦେଖିଥିଲି ଏଇ ବେଲିରେ ଏମିତି।
କାର୍ତ୍ତିକ ମାସରେ ଖାଆନ୍ତି।
ବିରାଟ ଗଛ ଥିଲା, କଣ ଗୋଟେ ହେଲା କେଜାଣି ଗଛ।
ମିଳିଗଲା।
ନହେଲେ ଏଠି ଏଠି ଛୁଇଁ ହବ, ସେଟା କଷି କଷି ଏମିତି।
ଏଥର ମୋ ପାଇଁ ଡେଲି ଅରୁଆ ଭାତ ଦିଟା କର।
ଗଲାବେଳକୁ ସେ ଗାଧୁଆ ତ ମୁଁ ପଳେଇଲି ଘଣ୍ଟା ଯାଇ ଚାଲିକି ଏକା ଏକା ହେଇକି।
ଜୀବନରେ ଗୋଟେ ସାଙ୍ଗ ନିହାତି ଆବଶ୍ୟକ।
ଚାହିଁକି ମାନେ ଆମେ, ମୁଁ କହିଲି ନାଇଁ, ପଖାଳ ଖାଇବା ଭାତ, ମୁଁ ଦହି କଞ୍ଚା ଆଣି
କାଲି ରାତିରେ ପ୍ଲାନିଂ ହେଇଥିଲା ଆମେ ଯାଇ ମାଛ ଆଣିବୁ, ଦେଖିଲା ବେଳକୁ ସଂକ୍ରାନ୍ତି।
ମାଛ ଖାଇବ ବୋଲି ମୋ ପୁଅ ରାତିରେ କାଲି ପ୍ଲାନିଂ କରିଦେଲା, ସଂକ୍ରାନ୍ତି ବୋଲି ମନେ ଆଜି ସକାଳୁ ମନେ ପଇଲା। ବସି ବସି କହିଲା, ଆଜି ଆଉ ଇଚ୍ଛା ହଉନି ଭାତ ଫାତ ଖାଇବାକୁ, ତମ ରୋଷେଇ। ମୁଁ କହିଲି ତାହେଲେ ନା ମନ୍ଦିର ମୁଁ ଯାହା କହିଲୁଣି ଯେତେବେଳେ ମନ୍ଦିରରୁ ଆଣି ଯା।
ଯାଅ ଗୋଟେ ଜିନିଷ।
କଣ ଇଏ?
ଗଲା ଦେଖିଲା ବର୍ଷା ଏଠୁ ଗାଳିଲା, କଣ କରିବ? ସେଠୁ ପୁଣି ପୁଣି ଅଟକି ଇଏ କରି ସେଠୁ ଆସି ପହଞ୍ଚିଲେ, ଖିଆ ହେଲା। ଆସିକି 2ଟା ବାଜିଲେ। ସେ ସବୁ ଜିନିଷ ଭଗବାନଙ୍କର ଯେତେବେଳେ ଯାହା ଯୋଗ।
ସବୁ ଭଲ ଲାଗୁଛି, କ୍ଷୀରି ଫିରି ସବୁ। ଗୋଟେ ଜିନିଷ ଆଦେହରେ କଣ କରୁଛନ୍ତି କହିଲ, ଯୋଉ ଘିଅ ମାରି ଦଉଛନ୍ତି।
ନାଲି।
ସେଇଗୁଡ଼ିକ ତାକୁ ମାନେ
କାଇଁ ନାଲା ଦେଖିବ?
କଲର କଲର।
ଚିନି ପୋଡ଼ିକି।
ପିତୁଳିଆ କରିଦେଲେ।
ପିତା ଦେଇଦେ। କାଇଁ ପିତା ଲାଗୁନି ତ?
ଜଣା ପଡୁନି।
ଆଉ
ଚିନି ଉପରେ ଟିକେ ଘିଅ ଯଦି ତତେ କଲର ବାଲା କ୍ଷୀରି ଭଲ ଲାଗେ?
ହୁଁ।
ମତେ ନାଲି କ୍ଷୀରି ଭଲ ଲାଗେ, ମୁଁ ଧଳା କ୍ଷୀରି ଜମା ଖାଏନି।
ମତେ କିନ୍ତୁ ଧଳା କ୍ଷୀରି ଭଲ ଲାଗେ। ଗୁଜୁରାତି ପଡ଼ିଥିବ, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଥିବ।
ଧଳା କ୍ଷୀରି ତମେ ଖାଇନ କେବେ?
ବାସ୍ନା ହଉଥିବ।
କେବେ ବି ମୁଁ ଖାଏନି।
ଖାଇନ କେବେ?
ନଡ଼ିଆ କ୍ଷୀରିଟା ଭଲ ଲାଗେନି?
ମତେ ଏତେ
କ୍ଷୀରି କେମିତି ହବ? ଜେଜେ କରିକି ଆଣନ୍ତି ମହାଦେବ ପାଖରୁ।
ସେମିତିଆ କ୍ଷୀରି।
ପିତ୍ତଳ ଖାପୁରୀରେ କ୍ଷୀରି ଆଣିଥିବ, ତା ଦେହରେ ଗୋଟେ ବେଲପତ୍ର ପଡ଼ିଥିବ। ସେ କ୍ଷୀରିଟା ଖାଲି ତମେ ଖାଇଦବ, ଆଉ ସେ ବେଲପତ୍ରର ଗୋଟେ ଏମିତି ବାସ୍ନା, ମୁଁ କହୁଛି ତମେ ମାନେ ସଂସାର ସବୁ ମିଠା।